ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ମୁହାଁମୁହିଁ ଆପ୍ ଓ କଂଗ୍ରେସ। ଆପ୍ର ଅଭିଯୋଗ, ବିଜେପିର ସ୍କ୍ରିପ୍ଟ ପଢ଼ି ବୟାନ ଦେଉଛି କଂଗ୍ରେସ। ଅଜୟ ମାକନଙ୍କ ଟିପ୍ପଣୀକୁ ନେଇ ଚିହିଁକି ଉଠିଛି ଆମ୍ ଆଦମୀ ପାର୍ଟି। କଂଗ୍ରେସର 12 ସୂତ୍ରୀ ଶ୍ୱେତପତ୍ର ପରେ ବଢ଼ିଲା ବିବାଦ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଇଣ୍ଡିଆ ବ୍ଲକରୁ କଂଗ୍ରେସକୁ ଅଲଗା କରିବା ପାଇଁ କରାଯିବ ଦାବି। ବିରୋଧୀ ଦଳମାନଙ୍କ ସହ କଥା ହେବାକୁ ପ୍ରସ୍ତୁତ ଥିବା କହିଲା ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିର ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂ କହିଛନ୍ତି ଯେ କଂଗ୍ରେସ ସେ ସମସ୍ତ କାମ କରୁଛି ଯାହା ବିଧାନସଭା ନିର୍ବାଚନରେ ବିଜେପିକୁ ସୁହାଇବ। ବାରମ୍ବାର ଆପ୍କୁ ଟାର୍ଗେଟ କରିଚାଲିଛି ଦିଲ୍ଲୀ କଂଗ୍ରେସ। କେଜରିୱାଲକୁ ରାଷ୍ଟ୍ର ବିରୋଧୀ କହିବା ସହ ତାଙ୍କ ବିରୋଧରେ ମାମଲା କରୁଛି। ସଞ୍ଜୟ କହିଥିଲେ ଯେ ଲୋକସଭା ନିର୍ବାଚନରେ କେଜରିୱାଲ ଦିଲ୍ଲୀ ସହ ଚଣ୍ଡିଗଡ଼ରେ ମଧ୍ୟ କଂଗ୍ରେସ ପାଇଁ ପ୍ରଚାର କରିଥିଲେ। କଂଗ୍ରେସର ଅସହମତି ଯୋଗୁଁ ହରିୟାଣାରେ ଚେଷ୍ଟା ସତ୍ତ୍ୱେ ମେଣ୍ଟ ହୋଇନଥିଲା। କିନ୍ତୁ ଗୋଟିଏ ମଧ୍ୟ ଅନୁଚିତ ଶବ୍ଦ କଂଗ୍ରେସ ପ୍ରାର୍ଥୀ ବିଷୟରେ ଦଳ କେବେ କହିନଥିଲା। କିନ୍ତୁ ଏବେ ଲାଗୁଛି କଂଗ୍ରେସର ବୟାନ ବିଜେପି କାର୍ଯ୍ୟାଳୟରୁ ଆସୁଛି। ସଞ୍ଜୟଙ୍କ କଥାର ଆଉ ପାଦେ ଆଗକୁ ଯାଇ ପ୍ରତିକ୍ରିୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅତିଶୀ। ଦିଲ୍ଲୀ କଂଗ୍ରେସକୁ ବିଜେପି ଠାରୁ ଫଣ୍ଡ ମିଳୁଛି। ନିର୍ଦ୍ଦିଷ୍ଟ ବିଧାନସଭା କ୍ଷେତ୍ରର କିଛି ପ୍ରାର୍ଥୀଙ୍କ ନାଁ ନେଇ କହିଥିଲେ ଯେ ଏମାନଙ୍କୁ କୋଟି କୋଟି ଟଙ୍କା ଯୋଗାଉଛି ବିଜେପି। ଏପରିକି ଆପ୍କୁ ହରାଇବା ପାଇଁ ଦିଲ୍ଲୀ କଂଗ୍ରେସ ଭାଜପା ସହ ବୁଝାମଣା କରିଛି। କେବେ ଦିନେ ବିଜେପି ବିରୋଧରେ ଏଫଆଇଆର କରିନଥିବା କଂଗ୍ରେସ ଆପ୍ ନେତାଙ୍କ ବିରୋଧରେ ଥାନାକୁ ଯାଉଛି। ତେଣୁ ଦଳ କଡ଼ା ଆଭିମୁଖ୍ୟ ରଖି କହିଛି ଯେ 24 ଘଣ୍ଟା ମଧ୍ୟରେ ଅଜୟ ମାକନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ନଚେତ୍ ଗଠବନ୍ଧନର ଅନ୍ୟ ଦଳଙ୍କ ସହ କଥା ହେବେ କଂଗ୍ରେସକୁ ମେଣ୍ଟରୁ ଅଲଗା କରିବା ପାଇଁ। ବୁଧବାର ଏଆଇସିସି କୋଷାଧ୍ୟକ୍ଷ ଅଜୟ ମାକନ ଆପ୍ ବିରୋଧରେ କଡ଼ା ପ୍ରତିକ୍ରିୟା ଦେଇଥିଲେ। ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନରୁ ଆସି କ୍ଷମତାରେ ବସିଥିବା ଦଳ ମୁଖ୍ୟ ଦେଶର ସବୁଠୁ ବଡ଼ ଭ୍ରଷ୍ଟାଚାରୀ। କେଜରିୱାଲଙ୍କୁ ମିଡିଆ ସମ୍ମୁଖରେ ଫର୍ଜିୱାଲ ସମ୍ବୋଧନ କରିଥିଲେ। 2024 ଲୋକସଭା ନିର୍ବାଚନରେ ଆପ୍ ସହ କଂଗ୍ରେସର ଗଠବନ୍ଧନ ଭୁଲ ଥିଲା ବୋଲି କହିଥିଲେ। ଆପ୍କୁ ସମର୍ଥନ କରିବା କଂଗ୍ରେସ ଓ ଦିଲ୍ଲୀର ଦୁର୍ଦ୍ଦଶା ପାଇଁ ଦାୟୀ। ସେ 10 ବର୍ଷର ଦିଲ୍ଲୀ ସରକାର ଓ କେନ୍ଦ୍ର ସରକାରଙ୍କ ଦୋଷ, ଦୁର୍ବଳତା ଓ ପ୍ରତିଶ୍ରୁତି ଖିଲାପକୁ ନେଇ ଶ୍ୱେତପତ୍ର ଜାରି ସମୟରେ ବ୍ୟକ୍ତିଗତ ରାୟ କହି ଏଭଳି ସବୁ ଟିପ୍ପଣୀ ଦେଇଥିଲେ, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ଆମ୍ ଆଦମୀ ପାର୍ଟି। ବିରୋଧୀ ମେଣ୍ଟରେ ଉଭୟ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ଅଛନ୍ତି, କିନ୍ତୁ ଦିଲ୍ଲୀରୁ ପଞ୍ଜାବ ଯାଏ ଆପ୍ ସହ କଂଗ୍ରେସର ଅହିନକୂଳ ସମ୍ପର୍କ। ଦିଲ୍ଲୀରେ ଶୀଲା ଦୀକ୍ଷିତ ସରକାରଙ୍କୁ ଗାଦିଚ୍ୟୁତ କରି ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଆପ୍ ଶାସନ ଡୋର ଧରିଥିଲା। ରାଷ୍ଟ୍ରୀୟ ରାଜଧାନୀରେ ସର୍ବପୁରାତନ ଦଳର 15 ବର୍ଷର ସରକାରକୁ ହଟାଇ ଦେଇଥିଲା ନୂଆ କରି ଜନ୍ମ ହୋଇଥିବା ଏକ ଦଳ। ତେଣୁ ମୂଳରୁ ହିଁ ଉଭୟଙ୍କ ମଧ୍ୟରେ ଟକରାଟକରି ସ୍ଥିତି ଲାଗି ରହିଛି। ଅନ୍ୟପଟେ ଇଣ୍ଡିଆ ବ୍ଲକରେ କଂଗ୍ରେସର ବଡ଼ ଭାଇ ପଣିଆକୁ ନେଇ ସମୟ ସମୟରେ ସ୍ୱର ଶୁଭୁଥିବା ବେଳେ ମମତାଙ୍କ ହାତରେ ବିରୋଧୀ ଗଠବନ୍ଧନର ଡୋର ଧରାଇବାକୁ ଆପ୍ ସମେତ ଅନେକ ଦଳ ଇଚ୍ଛା ପ୍ରକାଶ କରିଛନ୍ତି। ସେତିକି ବେଳକୁ ଦିଲ୍ଲୀ ନିର୍ବାଚନର ଏ ଗୋଳିଆ ପରିବେଶ ଆପ୍ ଓ କଂଗ୍ରେସ ମଧ୍ୟରେ ଦୂରତା ବଢ଼ାଇଛି। ଏହାର ଫାଇଦା ନେଇ ବିରୋଧୀ ଏକତାକୁ ଅସ୍ଥିର କରିବା ଦିଗରେ ବିଜେପି ନିଆଁରେ ଘିଅ ଢାଳୁଥିବା ଚର୍ଚ୍ଚା ବି ହେଉଛି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।